ନା କହିବି।
ମାନେ?
ମାନେ ନା ଶୁଣିଲେ ଡରିବୁ, ଡରିଲେ ଜ୍ୱର ହବ, ପାରାସିଟାମଲ କାମ ଦବନି, କାଟ ପାଣି ବି ଆଉ ମିଳୁନି।
ଆଚ୍ଛା, ବାଜେ କଥା ବନ୍ଦ କର। ମୁଁ ପଚାରୁଛି, କିଏ ତମେ?
ଗୋଟାଏ ଥିଲା ମୁନ୍ନା ଭାଇ MBBS hit, Munna ଭାଇ LLB super hit, लगे रहो मुन्ना ଭାଇ ବମ୍ପର ହିଟ୍। ଆଉ ଗୋଟେ ମୁନ୍ନା ଭାଇ ଜାନୁଆର ତୋ ସାମ୍ନାରେ।
ତୁ ପୁଣି ମୋ ଘରେ, ମୋ ପାଖରେ ତୋର କାମ କଣ?
କାମ ନଥିଲେ ମୁନ୍ନା ଭାଇ କେବେ କାହା ପାଖକୁ ଆସେନି ପ୍ରିନ୍ସିପାଲ। ଏ ପ୍ରିନ୍ସିପାଲ, ଶୁଣିଲି ତୋ କଲେଜରେ କାଲି ଗୋଟେ ପରୀକ୍ଷା ଅଛି। ଗୋଟେ କୋଶ୍ଚିନ୍ ପେପର ମତେ ଦବୁ, କେତେ ଟଙ୍କା ନବୁ କହ?
ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ତୁ ଜାଣିପାରୁଛୁ କଣ କହୁଛୁ? କୋଚିଂ ଲିକ୍ ହେଲେ କଣ ହବ ଜାଣିଛୁ? ମୋ ଚାକିରି ତ ଯିବ ଯିବ, ତତେ ସିଧା ଜେଲ ହେଇଯିବ।
ବେଲରେ ମୁଁ ଆଣିବି। କେତେ ନବୁ?
ଗୋଡ଼ଟା ବିନ୍ଧିଲାଣି ମ।
ଲକ୍ଷେ?
ଏଠି ଜମା।
2 ଲକ୍ଷ, 5 ଲକ୍ଷ, କେହି ଜାଣିବେନି। ଆଉଟ୍।
I second out.
English କହୁଛୁ? ଇଂଲିଶ ଏଇନେ ଧୟ ଇଂଲିଶ ବଣ୍ଡଲ। 2 ଲକ୍ଷ ଅଛି, କାମ ସରିଲେ ଆଉ 3 ଲକ୍ଷ। ଆମେ ସାଇକେଲ ଚଲଉଛୁ, କାର ଚଢିବୁ?
ମୀରା!
ଆରେ କାହିଁ ଚଲଉଛୁ? ପକେଟରେ ଟଙ୍କା ରହିଲା, ମୁଁ ଚାଲିଲି। ମାନେ ଟଙ୍କା ନେଲୁ, କୋଶ୍ଚିନ୍ ପେପର ଦେଲୁ, କାମ ସରିଲା।
ଶୁଣ, କଣ କହିଲୁ? କଣ କହିଲୁ ତୁ? ଟଙ୍କା ଦେଲି, କୋଚିଂ ଦେଲି?
ହୁଁ, ଦେଲୁ ପରା।
କଣ ଦେଲି?
Question paper.
ଆରେ ମୁଁ ତତେ କୋଚିଂ ପେପର କେତେବେଳେ ଦେଲି?
ଏଇଟା କଣ? କୋଶ୍ଚିନ୍ ପେପର ବାଣ୍ଡାଲ, ଯୋଉଟା ତ କଲେଜରେ ଥିଲା।
ଏ ହେ ହେ ଶୈତାନ, ଆରେ ଏସବୁ ତୁ କୋଉଠୁ ପାଇଲୁ?
ତୋ କଲେଜର ରାମ ଜେନା। ଶୁଣିଲି ଯିଏ ତୋ କୋଶ୍ଚିନ୍ ପେପର ରୁମ୍ ଆଗରେ ତାଲା ପକେଇ ଜଗି ବସିଛି, ସେ ଶଳା ମାଲ ପିଏ, ଗଞ୍ଜେଇ ବି ଟାଣେ। ଦେଇଦେଲି, ଟଣେଇଦେଲି, ଶଳା ଚିଟପଟା। ତା ପକେଟରୁ ଚାବି ନେଇ ରୁମ୍ ଖୋଲି ବାକ୍ସ ଭାଙ୍ଗି ଏ କୋଶ୍ଚିନ୍ ପେପର ବଣ୍ଡଲ ନେଇ ଆସିଲା।
ତତେ ମୁଁ କେବେ ଛାଡ଼ିବିନି ଶୈତାନ, ତତେ ମୁଁ ପୋଲିସରେ ଦେବି, ଜେଲକୁ ପଠେଇବି ତତେ।
ଏ ଅନାନି, ମୋବାଇଲରେ 100 ଡାଏଲ କରିବାଟା ଯେତିକି ସହଜ, ତା ପରବର୍ତ୍ତୀ ପରିସ୍ଥିତିକି ସାମ୍ନା କରିବା ସେତିକି କାଠିକର ପାଠ। ସେ ମୋବାଇଲଟା ଦେବେ।
ଶୈତାନ, ତୋର ଏତେ ସାହସ, ତୁ ମୋ ଘର ଭିତରେ ପଶି ପୁଣି ଗୁଣ୍ଡାଗିରି? ଆଜି ମୁଁ ଯଦି ତୋ ଗୁଣ୍ଡାଗିରି ନ ଛଡ଼େଇବି, ତାହେଲେ ତୁ ମତେ ଚିହ୍ନିବୁ। ଏ ମୀରା, ମୀରା, ବା ଜଲ୍ଦି ଆ।
ଅଛି ବାପା।
ଓ।
ଏସବୁ କଣ ଆଜ୍ଞା?
ଏ ଏ ଏ ମା, ଯେତେ ଶୀଘ୍ର ପାରିବୁ ପୋଲିସକୁ ଫୋନ କର।
ପୋଲିସକୁ ଫୋନ କରିବି?
ହଁ।
କିନ୍ତୁ କାହିଁକି, କଣ ପାଇଁ?
ଆରେ ଶୈତାନଟାକୁ ପୋଲିସ ଯେତେ ଶୀଘ୍ର ଆରେଷ୍ଟ କରିବା ଦରକାର। ତୁ ଜାଣିନୁ ମା, ଇଏ କଣ କରିଛି? ଇଏ ମୋ କଲେଜରୁ ପ୍ରଶ୍ନପତ୍ର ଚୋରି କରିଛି, ଶହ ଶହ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳିଛି। ଇଏ ମୋ ଚାକିରି ଖାଇବ, ମତେ ଜେଲ ପଠେଇବ, ମତେ ବଦନାମ କରିବାକୁ ଚାହୁଁଛି।
ଓ ବାବୁ, କିଏ ତମେ? କଣ ପାଇଁ ମୋ ବାପାଙ୍କର ଏତେ ବଡ ସର୍ବନାଶ କରିବା ପାଇଁ ଚାହୁଁଛ?
ପ୍ରତିଶୋଧ।
ଆଁ?
ପ୍ରତିଶୋଧ। ସେଦିନ ପ୍ରତିଶୋଧ ନେବା ପାଇଁ ଏଇଟା ମୋର ଗୋଟେ ପ୍ଲାନ୍।
ପ୍ରତିଶୋଧ? କି ପ୍ରତିଶୋଧ?
ଗଣି ଗଣି 100 12, 50 ଥର ଉଠ ବସ୍, ଛାତିକି ଗୋଇଠା, ମୋ ନରମ କଲିଜାକୁ ଟିକ୍ ଟିକ୍ କରି କାଟି ଦେଇଥିଲ ତମେ ବାପ ଝିଅ। ସେଇ ସବୁର ପ୍ରତିଶୋଧ।
କଣ ତମେ ଏଣି ଶୁଣୁ ସବୁ ଗପୁଛ? ମୁଁ ପରା ପଚାରୁଛି, କିଏ ତମେ?
ଖେଳ ଛୁଟି, ବ୍ୟାଗ ଭିତରେ ପ୍ରେମ ଚିଠି। ତମ ଆଖି ପୋଟଳ ଫଳ ପରି, ତମ ଗାଲ ଟମାଟୋ ପରି ଲାଲ, ଆଉ ତମ ଓଠ କିଟକାଟ ଚକୋଲେଟ ପରି ମିଠା।
ତା ମାନେ ତମେ?
ପେନସିଲ ଚୋରି କରିଥିବା ହାତ ଆଜି କୋଶ୍ଚିନ୍ ପେପର ଚୋରି କରିଛି। ପ୍ରେମ ଚିଠି ଲେଖୁଥିବା ହାତ ଆଜି ହାତରେ ଭୁଜାଲି ଧରି ଏ ମାଟିକୁ ରକ୍ତରେ ଲାଲ କରିଛି କେବଳ ତୋରି ପାଇଁ।
ଦେଖ, ସେତେବେଳେ ମୁଁ ଛୋଟ ଥିଲି, ଠିକ ଭୁଲ କୋଉଟା ମୁଁ ଜାଣିପାରୁନଥିଲି।
ତୋର ସେ ଭୁଲ ପାଇଁ ସେଦିନର ମୋର ଜୀବନର ଅଙ୍କ ସବୁ ଭୁଲ ହେଇଗଲା। କେତେ ମାଡ଼, କେତେ ଗାଳି, କେତେ ଅପମାନ, ମନେ ଅଛି? ସେଦିନ ଉଠ ବସ ହଉଥିଲି ମୁଁ, ବଣଉଥିଲୁ ତୁ। କିନ୍ତୁ ଆଜି ପରଟା ଓଲଟି ଯାଇଛି ମୀରା ମିଶ୍ର। ହଁ, ଏଇ ଦେଖ, ମୋ ପାଖରେ କୋଶ୍ଚିନ୍ ପେପର ବଣ୍ଡଲ, ତୋ ବାପା ପକେଟରେ ଟଙ୍କାର ବଣ୍ଡଲ। କାଲି ସକାଳର ଭାଇରାଲ ନ୍ୟୁଜ୍।
କାହାକୁ ଟଙ୍କା ପାଇଁ ପ୍ରଶ୍ନପତ୍ର ବିକ୍ରି କଲେ କଲେଜ ପ୍ରିନ୍ସିପାଲ। ହଁ, ପୋଲିସ ଆସିବ, ତୋ ବାପାଙ୍କୁ ହ୍ୟାଣ୍ଡକଫ ପକେଇ ରାସ୍ତାରେ ଭିଡ଼ି ଭିଡ଼ି ନେଇଯିବ।
ଏ ମା, ଏ ତୁ କିଛି କର ମା, ତୁ କିଛି କର। ତା ବୋଲି ଯାହା କହୁଛି ସତକୁ ସତ ସେଇଆ ହବ।
ବାପା
ପୋଲିସ ମୋ ହାତରେ ହାତ ଗୋଡ଼ ପକେଇଲେ ମୋ ମାନ ସମ୍ମାନ ସବୁ ମାଟିରେ ମିଶିଯିବ।
ଦେଖ, ମୁଁ ଭୁଲ କରିଥିଲି, ସେଥିପାଇଁ ଯାହା ଦଣ୍ଡ ଦେବାର ଅଛି ମତେ ଦିଅ, ଯାହା ଶାସ୍ତି ଦେବ ମତେ ଦିଅ, ହେଲେ ମୋ ଭୁଲ ପାଇଁ ମୋ ବାପାଙ୍କୁ ତମେ ଏତେ ବଡ଼ ଶାସ୍ତି ଦିଅ ନା, ମୋ ବାପାଙ୍କୁ ଛାଡ଼ି ଦିଅ।
ତାହେଲେ ମତେ କହ, ସେଦିନ ତୋ ବ୍ୟାଗରେ ସେ ପ୍ରେମ ପତ୍ର ରଖିଥିଲା କିଏ? ନାଇଁ କହ।
ଅମ୍ଳାନ, ତମ ବଡ଼ ଭାଇ।
ତମେ ତମ ସିନ୍ଦୁର।
ହଁ ବାପା, କଥାଟା କିନ୍ତୁ ମୁଁ ପରେ ଜାଣିଲି, କିନ୍ତୁ ସେତେବେଳକୁ ଏମିତି ସବୁ ପରିସ୍ଥିତି ହେଇସାରିଥିଲା ଯେ ସତ କଥା କହିବା ପାଇଁ ମୋ ପାଖରେ ଆଉ ସାହସ ନଥିଲା।
ସାହସ ନଥିଲା ନା ଅମ୍ଳାନ ବିରୁଦ୍ଧରେ ମୁଁ ତୋ ବାପା ଆଗରେ କହିବାକୁ ଚାହୁଁନଥିଲୁ ବେ।
ଆରେ
ମୁଁ ଜାଣିଛି ମୋ ଭାଇ କିନ୍ତୁ ନବମ ଶ୍ରେଣୀରୁ ଭଲ କରୁଛୁ, ପାସ୍ ଦେଖିଛୁ। ଏ ମୀରା ମିଶ୍ର, ସେଦିନ ତ ସେଇ ଭୁଲ ପାଇଁ ମୋ ଜୀବନର ଗତିପଥ ବଦଳି ଯାଇଥିଲା, କିନ୍ତୁ ଆଜି ତମ ବୋପା ଝିଅଙ୍କ ଜୀବନର ଗତିପଥ ବଦଳିଯିବ।
ନାଇଁ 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 ନାଇଁ, ତମେ ଆମକୁ କ୍ଷମା କରିଦିଅ, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ। ଏତେ ବଡ଼ ଶାସ୍ତି ଆମକୁ ଦିଅନି। ଦେଖ, ତମେ କହିବ, ମୁଁ ତୋ ବାପାକୁ ଯାଇ ସବୁ ସତ କଥା କହିଦେବି।
ଫେରେଇ ଦେଇପାରିବୁ ମୋ ପିଲାଦିନ, ଫେରେଇ ଦେଇପାରିବୁ ମୋ ମାର ମୋ ପ୍ରତି ଥିବା ଭଲ ପାଇବା, ଫେରେଇ ଦେଇପାରିବୁ ମୋ ମାର କୋହ, ଫେରେଇ ଦେଇପାରିବୁ ମୋ ମା ପଣତ କାନି ତଳର ଛାଇ।
ଦେଖ ଦେଖ, ଯଦି ଏ କେସରେ ପୋଲିସ ମତେ ଆରେଷ୍ଟ କରେ, ତାହେଲେ ଜେଲ ଭିତରେ ମୋର ଆତ୍ମହତ୍ୟା କରିବାଟା ସୁନିଶ୍ଚିତ।
ନାଇଁ ବାପା, ନାଇଁ, ତମେ ସେମିତି କଥା କୁହନି। ଦେଖ, ମୁଁ କଣ କଲେ, ମୁଁ କେତେ ଥର ବସ୍ ଉଠେଇଲେ ତମ ମନ ଶାନ୍ତି ହବ, ଖାଲି ସେଇ କଥାଟା କୁହ।
ତୋ ବାପା ବଦନାମ ହେଲେ ମୋ ମନ ଶାନ୍ତି।
ମୁଁ ତମ ଗୋଡ଼ ଧରୁଛି, ତମ ଗୋଡ଼ ଧରୁଛି ମୁଁ, ତମେ ଆମକୁ କ୍ଷମା କରିଦିଅ, ଏତେ ବଡ଼ ଶାସ୍ତି ଦିଅ ନାଇଁ।
ଗୋଡ଼ ଛାଡ଼, ଗୋଡ଼ ଛାଡ଼ କହୁଛି।
ଆରେ ତମେ କେମିତି ମଣିଷ, ମତେ କିଛି ବୁଝିପାରୁନି। ଗୋଟେ ବୁଢା ମଣିଷ ତମ ଗୋଡ଼ ତଳେ ପଡୁଛ, ତମେ ତାକୁ ଗୋଇଠା ମାରୁଛ। ତମେ ମଣିଷ ନା ପଶୁ?
ଯେତେବେଳେ ଦୁନିଆ ଜଙ୍ଗଲ ପାଲଟି ଯାଏ, ମଣିଷ ପଶୁ ହେଇଯାଏ, ସେତେବେଳେ ଦଶମ ଅବତାର ପରେ ସୃଷ୍ଟି ହୁଏ ଆଉ ଗୋଟେ ଅବତାର, ଯାହାକୁ ଏ ଦୁନିଆ କହେ ଜାନୁଆର। ମନେ ଅଛି ଏ ମୀରା ମିଶ୍ର, ସେଦିନ ଏମିତି ତୋ ଆଖି ଆଗରେ ତୋ ବାପା ଗୋଡ଼ ଧରି ମୁଁ ବି ଗୋଇଠା ଖାଉଥିଲି।
ମାର ମାର ମତେ, ଯେତେ ପାରୁଛ ମତେ ସେତେ ଗୋଇଠା ମାର, ହେଲେ ମତେ ଖାଲି କୁହ ମୁଁ କଣ କଲେ ସେ କୋଶ୍ଚିନ୍ ପେପର ତମେ ମତେ ଫେରେଇ ଦବ।
ଉଠ ବସ, 100 ଥର ଉଠ ବସ ହବୁ, କୋଶ୍ଚିନ୍ ପେପର ନବୁ। ରାଜି?
ହଁ ହଁ ହଁ, ମୁଁ ରାଜି, ରାଜି ମୁଁ।
ନାଇଁ ବାପା, ନାଇଁ।
ଏ ମୀରା ମିଶ୍ର, ତମର ପରା ଗଣିତ ଭଲ ହୁଏ। ସେଦିନ ମୁଁ ଉଠ ବସ ହଉଥିଲି, ତମେ ଗଣୁଥିଲ। ଆଜି ତମ ବାପା ଉଠ ବସ ହେବେ, ତମେ ବି ଗଣିବ। ଏ ଗଣିବ ନା ପୋଲିସକୁ ଫୋନ କରିବି?
ମୁଁ ଗଣୁଛି, ଗଣୁଛି ମୁଁ। 1, 2, 3, 4, 5।